ମେଷ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣଙ୍କର ଯଦି କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଏକଦମ ଏର୍ଲି ମର୍ଣ୍ଣିଂରେ 8ଟା ଭିତରେ ଆପଣ ଆଜି କାମ କରିନିଅନ୍ତୁ। ତାପରେ ଟିକେ ଡିଷ୍ଟର୍ବ ହେବ, ଧୀରେ ଧୀରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କର ଆଜି ଯାତ୍ରା ବି କରିବେ। ଆଜି ଯଦି ସବୁ କିଣିବାର ଅଛି ତ ପ୍ଲାନିଂ ଇଏ ତ ଆଜି କିଣିବେ, କିନ୍ତୁ ଯେତିକି ଦରକାର ସେତିକି କିଣନ୍ତୁ। କୌଣସି କାମକୁ ଗୋଟେ ଫାଇନାନ୍ସିଆଲ ଡିସିସନ୍ ଆଜି ନିଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆଜି କିଛି ଚାନ୍ସ ହାତରୁ ଯାଇପାରେ। ଯେଉଁ କାମରେ ଅଛନ୍ତି ସେଇ କାମରେ ରୁହନ୍ତୁ। ଯଦି ହେଲ୍ଥର ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଧାଁ ଧପଡ଼ ଏକଦମ ସ୍ପିଡ଼ ଗାଡ଼ି ଆଜି ଚଲାନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଠିକ୍ ଡିସିସନ୍ ନେଇପାରିବେନି, ପଚାରି ବୁଝିକି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, Queen of Swords, Two of Pentacles, the Four of Swords। A card indicate କରୁଛି ଆଜି ଆପଣଙ୍କର ମାନସିକ ସ୍ଥିତି ପୁରା ଚେଞ୍ଜ ହେଇଯିବ। ଶାନ୍ତ ରହିବା, ଚୁପଚାପ ରହିବା, କିଛି ନିଜର କେୟାର ନେବା, ପୂଜା ପାଠ କରିବା, ଏଇଥିରେ ସବୁ ଆଗ୍ରହ ଆସିବ। ଆପଣଙ୍କୁ ଆଜି କିଛି ଉପହାର ମିଳିବ। କୌଣସି କାମ ଆଜି ବିଗିଡ଼ି ଯାଇଥିବା କାମ ବି ହେଇଯିବ। ଯେଉଁମାନେ ସରକାରୀ ସମ୍ବନ୍ଧିତ କାମ କରୁଛନ୍ତି, ଆପଣଙ୍କୁ ଏଇ ଦିଗରେ କିଛି ଅପରଚ୍ୟୁନିଟି ମିଳିବ। ଏଇ ଦିଗରେ ଯିବାକୁ ମଧ୍ୟ ଚାହିଁବେ। କୁଇନ୍ ଅଫ୍ ସୋର୍ଡସ୍ ଆଜି ଗୋଟେ କୌଣସି ଏ କାର୍ଡ଼ର ମାନେ ହେଉଛି ଆଜି ଗୋଟେ ରୟାଲ ଟାଇପ୍ର କୌଣସି ଏକ ଲେଡ଼ି ଆପଣଙ୍କୁ ଆଶୀର୍ବାଦ କରିବେ, ଗାଇଡ଼ କରିବେ, ଆପଣଙ୍କୁ କିଛି ଉତ୍ସାହ ଦେବେ। ଆପଣଙ୍କର ଗୋଟେ ଆଜି କିଛି କାମ ବି ବିଗିଡ଼ି ଯାଇଥିବା କାମ ବି ଭଲରେ ହେଇଯିବ। ମାଇଣ୍ଡରେ ଯଦି କୌଣସି କଥାକୁ ନେଇକି ସନ୍ଦେହ ଆସିଥିଲା, ଆଜି ତାକୁ ସନ୍ଦେହକୁ ଦୂର କରିବା ପାଇଁକି ଷ୍ଟେପ୍ ନିଅନ୍ତୁ। ଭଲରେ ଭଲରେ ଆପଣ କିଛି ଜାଣିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣ ଆଜି ବେଲକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରହିବେ। ଗୋଟେ କୌଣସି କଥାକୁ ଯଦି ନ ମାନିବେ, ନ ମାନିଲେ ତ କେହି ଯଦି କେହି ତ ଆଉ କିଛି କରିପାରିବେ ନାହିଁ। ସେଥିପାଇଁକି ନୀତି ନିୟମକୁ ମାନନ୍ତୁ ଆଟଲିଷ୍ଟ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, ଭୁଲ ଷ୍ଟେପ୍ ନେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ବାଧା ଆସିପାରେ। ଷ୍ଟିଲ୍ ଯଦି ଆପଣ ଅତି ଦରକାର ତ ଯିବାକୁ ବାଧ୍ୟ, ତାହେଲେ ଯିବେ, ହେଲେ ଦେଖି ଚାହିଁକି କିଛି କାମ କରନ୍ତୁ। କୌଣସି ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଅଛି, ସ୍ପେଶାଲି ହେଲ୍ଥ ରିଲେଟେଡ଼୍। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, the Knight of Swords, the Chariot card ଆପଣଙ୍କ ନିଜ କାର୍ଡ଼, ଦ ନାଇଟ୍ ଅଫ୍ କପ୍ସ। ଯାତ୍ରା ବହୁତ ଭଲ ରହିବ, ସୁଖପ୍ରଦ ହେବ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ଆପଣ ଆଜି ବହୁତ ଭଲ ଭାବରେ ସବୁ କାମକୁ କରିବେ, ଶ୍ରଦ୍ଧାର ସହିତ ମଧ୍ୟ କରିବେ। ଏକ ବନ୍ଧୁ ସହଯୋଗ ଆଜି ମିଳିବ। ଆପଣଙ୍କର ଆଜି କିଛି କାମକୁ ଆଜି ନୂଆ ରୂପରେ କରିବେ। ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ, ଉତ୍ସାହୀ ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ସଜାଡ଼ି ଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଦେବୀ ମାଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ସିଂହ ରାଶି, the Hanged Man, the Temperance, the Two of Wands। ଆପଣ ଆଗକୁ ଚିନ୍ତା କରିକି କାମ କରିବେ ଭାବିଛନ୍ତି, ଫ୍ୟୁଚରକୁ ଦେଖିକି ଆର ରେଜଲ୍ଟ କ'ଣ ହେବ ଏସବୁ ଚିନ୍ତା କରିକି କାମ କରୁଛନ୍ତି। ଠିକ୍ କାମ ବେଳକୁ ଆଉ ଚିନ୍ତା କରୁନାହାନ୍ତି, ତାହେଲେ କିଛି ଭୁଲ ହେଇଯିବ। ସେଥିପାଇଁକି ଯେଉଁଟା ଭାବିଛନ୍ତି ସେତିକିରେ ରୁହନ୍ତୁ, ସେଇ ଅନୁସାରେ କାମ କରନ୍ତୁ। ଆଜି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଯେତିକ କରିବାର ଅଛି, ସେ ଯେତିକ କର୍ତ୍ତବ୍ୟ ତାକୁ ଆଗ ସଜାଡ଼ନ୍ତୁ। ସେତିକକୁ ନ କରିକି ଅଲଗା ଆବୋରି ବସିଲେ ଏ କାମ ବି ଗଡ଼ବଡ଼ ହେଇଯିବ, ଏପଟ ସେପଟ ହେଇଯିବ। ଏଣୁ ଗୋଟିଏ କାମକୁ ଭଲ ଭାବରେ କମ୍ପ୍ଲିଟ୍ କରିକି ଆଉ ଗୋଟେ କାମକୁ ଯାଆନ୍ତୁ। କ୍ୟାରିୟର ରିଲେଟେଡ଼୍ ଯେଉଁମାନଙ୍କର କିଛି ଖୋଜୁଛନ୍ତି ଜବ୍ କିମ୍ବା କିଛି ଚାହୁଁଛନ୍ତି, ଆଜି ଏ ଦିଗରେ କିଛି ପଦକ୍ଷେପ ନିଅନ୍ତୁ।
ଅଫିସର ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆଜି ବହୁତ ବ୍ୟସ୍ତ ଭିତରେ ସମୟ କଟିବ। ମହିଳାମାନେ ନିଜର ପର୍ସନାଲ କାମ, ପୂଜା ପାଠ, ପୁଣି କ୍ୟାରିୟର, ଏସବୁକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି କିଛି ଇନଭିଟେସନ୍ ମିଳିପାରେ କିମ୍ବା ଆପଣଙ୍କୁ ଆଜି କିଛି କେହି କିଛି ଇନଫର୍ମେସନ୍ ଦେଇପାରନ୍ତି। ଆଜି ଆପଣଙ୍କୁ କ୍ୟାରିୟର ରିଲେଟେଡ଼ କିଛି ନୂଆ ଷ୍ଟେପ୍ ନେବା ପାଇଁକି ଆଜି ମାଇଣ୍ଡ ସେଟ୍ରେ ଆଜି କିଛି ଚିନ୍ତା ଆସିଯିବ। ଗୋଟେ କିଛି ଦୂରଦୃଷ୍ଟିକୁ ଚିନ୍ତା କରିକି ଆଜି ଗୋଟେ ରେଜଲ୍ଟକୁ ଆପଣ ଅପେକ୍ଷା କରିବେ କିମ୍ବା କରିବି ନାହିଁ, ଏଇ ଦ୍ୱନ୍ଦ୍ୱରେ ପଡ଼ିବେ। ଏଣୁ ଆପଣ ଆଜି କ୍ୟାରିୟର ରିଲେଟେଡ଼ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 10। ଆପଣ ଆଜି ଦେବୀ ମାଙ୍କୁ ଗୋଟେ ଛୋଟ ବାହନ ଅର୍ପଣ କରନ୍ତୁ। କନ୍ୟା ରାଶି, Four of Pentacles, the Five of Wands, the Sun card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ପିଲାମାନଙ୍କ ସହିତ ଖୁସି ରହିବେ, ନିଜ ସହିତ ବି ରହିବେ, କୌଣସି କାମକୁ ନୂଆ ରୂପରେ କରିବେ। ଭାଗ୍ୟ ବି ସାଥୀ ଦେବ। ଆଜି ପୂଜା ପାଠରେ ଆଗ୍ରହ ଆସିବ। ଆଜି ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି କିଛି ଧର୍ମର ବଳ ଆଜି ବହୁତ ରହିବ। ଆପଣଙ୍କର କୌଣସି ଗୁରୁଜନଙ୍କ ସହିତ ଆଜି କନେକ୍ଟ ଯଦି ହେଉଛନ୍ତି, ଗୁରୁଙ୍କର ଆଶୀର୍ବାଦ ବି ଆପଣଙ୍କୁ ମିଳିବ, ଗୁରୁ କୃପା ମିଳିବ। ଆଜି ବି ବହୁତ ଭଲ ବି ଦିନ। ଯଦି ଯେଉଁମାନେ ଗୁରୁବାର ଦୀକ୍ଷା ନେଲେ ନବରାତ୍ରରେ ବହୁତ ଶୁଭ ହେଇଥାଏ। ଆଜି କିଛି ଶୁଭ କାମ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲରେ କରିବେ। ଆପଣ ଆଜି ଗୁରୁଙ୍କୁ ଖୋଜିବେ କିମ୍ବା ଗୁରୁଙ୍କର ଆଶୀର୍ବାଦ ମଧ୍ୟ ଆଜି ଖୋଜିବେ। ଆଜି ଆପଣଙ୍କ ପାଇଁକି କିଛି ଆଶୀର୍ବାଦ ଅବଶ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 9। ପ୍ରତିକାର ହେଉଛି ଆଜି ଆପଣ ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଆଶ୍ଚର୍ଯ୍ୟଚକିତ ହେବେ ଯେ ଏମିତି କେମିତି ହେଲା ଏ ସିଚୁଏସନ୍। ଯେମିତି ବି ହଉ, କୌଣସି କାରଣରୁ ଏ କାର୍ଯ୍ୟଟା ହେଇଛି, ଆକ୍ସେପ୍ଟ କରନ୍ତୁ, କିନ୍ତୁ ନିଜର ଆଜି କେୟାର ନିଅନ୍ତୁ। ଆଜି ସତ୍ୟକୁ ଗ୍ରହଣ କରନ୍ତୁ। କିଛି ଡ୍ୟାମେଜ୍ ହେଇପାରେ, ଭାଙ୍ଗି ଯାଇପାରେ। କୌଣସି କାମକୁ ନେଇକି ଆପଣ ଆଜି କିଛି ଠିକ୍ ଡିସିସନ୍ ନେଇପାରିବେନି, ସେଥିପାଇଁ କି ଭାବିଚିନ୍ତିକି କାମ କରନ୍ତୁ। ଟ୍ୟାକ୍ସ ଦିଗରେ ଆଜି କିଛି କାମ କରିବାର ଯଦି ଅଛି, ଏ କାମ କରିନିଅନ୍ତୁ। କ'ଣ ଅଗ୍ନି ପ୍ରତି ଆଜି ବହୁତ ସାବଧାନ ରୁହନ୍ତୁ। ଦୀପ ଜଳେଇଲା ବେଳେ କିମ୍ବା କିଛି ପୂଜା ପାଠ, କିଛି ହୋମ କଲାବେଳେ ଯଦି କରୁଛନ୍ତି, ଆଜି ଅଗ୍ନି ପ୍ରତି ସତର୍କ ରହିବେ, କିଛି ଲାଗିଯିବା, ପୋଡ଼ିଯିବାର ସମ୍ଭାବନା ଅଛି। କୌଣସି ଖାଦ୍ୟ ଆଜି କିଛି ନଷ୍ଟ ହେଇପାରେ କିମ୍ବା ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 25। ପ୍ରତିକାର ହେଉଛି ଆଜି ଦୁର୍ଗା ମାଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ। ବିଛା ରାଶି, Four of Cups, the Knight of Wands, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଭଲ ରହିବ। ଆଜି କିଛି ଅଫର୍ ହେବ, ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଘରକୁ ଅତିଥି ଆସିପାରନ୍ତି। ଆଜି ପୂଜା ପାଠ, ମନ୍ତ୍ର ଏସବୁରେ ଆଗ୍ରହ ଆସିବ। ନିଜର କୌଣସି କାମକୁ କିଛି ନିଜ ଅନୁସାରେ କରିନେବେ। ଆପଣ ଦେବୀ ମାଙ୍କର ଭକ୍ତ ବି ଥାଆନ୍ତି, ମାଙ୍କର ଆଜି ପୂଜା ବି ଭଲରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ, ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। କିଛି ଆଜି କୌଣସି ଏକ ନୂଆ ସୁନ୍ଦର ଅନୁଭବକୁ ନେଇକି ଆଜି ଖୁସି ରହିବେ। ଖାଦ୍ୟପେୟ ବି ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ, ହଳଦୀ ଅର୍ପଣ କରନ୍ତୁ। ଧନୁରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ରିସ୍କଫୁଲ୍ ଡେ ଅଛି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଅନ୍ୟକୁ ସେବା ଦେବେ, ଅନ୍ୟର କାମ ଆଜି କରିବାକୁ ପଡ଼ିବ। ଆଜି ଏ ସେବା ହେଉଛି ଆପଣଙ୍କର ଆଜି ହେଉଛି ମେଜର କର୍ମ। ଆପଣ ଆଜି ହେଲ୍ଥର ଯଦି କାହାର ଘରରେ ଅଛି, ତାର କଥା ଆଜି ବୁଝନ୍ତୁ। ପଶୁ ପ୍ରତି ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ହଜି ଯାଇପାରେ, ଚୋରି ବି ହେବାର ସମ୍ଭାବନା ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣ ଫାଇନାନ୍ସକୁ ନେଇକି କିମ୍ବା ଲୋନ୍କୁ ନେଇକି ଯଦି ଯେଉଁମାନେ କିଛି କଷ୍ଟ ଅଛି, ଆଜି ଏଇଟା ଟିକେ ବଢ଼ିଯିବ। ଏହା ସତ୍ତ୍ୱେ ଆଜି ଆପଣ ଆଜି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କେମିତି ହ୍ୟାଣ୍ଡେଲ୍ କରାଯିବ ବହୁତ ଛୋଟ ଛୋଟ ମିଷ୍ଟେକକୁ ବି ଛାଡ଼ନ୍ତୁ ନାହିଁ, ସଜାଡ଼ି ଦିଅନ୍ତୁ। ବହୁତ କିଛି ମନର ବଳ ଚେଞ୍ଜ ହେଇଯିବ। ଆଜି କିଛି ଭାବି ଚିନ୍ତିକି ପଦକ୍ଷେପ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମକର ରାଶି, The High Priestess, Three of Cups, the King of Pentacles। ବହୁତ ବଢ଼ିଆ card, High Priestess, beautiful card। ଆଜି ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ସହଯୋଗ ମିଳିବ। ଆପଣଙ୍କୁ ଯେଉଁ ଯଦି ବି କେହି କୋଶ୍ଚିନ୍ କରୁଛନ୍ତି, ଆପଣ ଆଜି ଭାବିବେ ମୁଁ ଆନ୍ସରେବଲ୍ ନୁହଁ, ମୋତେ କିଛି କହିବାର ନାହିଁ, କିଛି କୈଫତ ଦେବାର ନାହିଁ, ମୋ କାମ କରିବି, ମୋ କାମ ହିଁ ମୋର ଉତ୍ତର ଦେବ। ବହୁତ ଭଲ ଆଟିଚ୍ୟୁଡ଼୍। ସବୁବେଳେ ଆପଣ କାମ କର୍ମକୁ ହିଁ ଭଲ ପାଆନ୍ତି। ଆଜି ଆପଣଙ୍କର କାମ ହିଁ କିଛି କଥାର ଉତ୍ତର ଦେବ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ପୂଜା ପାଠ ବହୁତ ଭଲରେ କରିବେ, ପରିବାରର ସପୋର୍ଟ ମିଳିଯିବ। ଅଫିସର ଏକ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। କିଛି କାମକୁ ଆଜି ନୂଆ ରୂପରେ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗହମ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, Ace of Wands, Eight of Pentacles, the Page of Swords। A card indicate କରୁଛି ବେଳେବେଳେ ଆମେ ଅନ୍ୟମାନଙ୍କ କଥା ବି ଶୁଣିବା ଅତି ଜରୁରୀ। କେବଳ ବ୍ୟକ୍ତିର ନୁହେଁ, ନେଚରର ବି ଶୁଣିବା ଜରୁରୀ। ଆମକୁ ପାଖାପାଖି ନେଚର ଆଜି କିଛି ଇଣ୍ଡିକେସନ୍ ଦେଉଥାଏ। ଆପଣ ଯାହା ସହିତ କନେକ୍ଟ ଅଛନ୍ତି, ଗଛ ସହିତ ଗଛ ବି ଦେବ, ପଶୁ ସହିତ ପାଳିତ ପଶୁ ଅଛନ୍ତି ସିଏ ବି ଦେବ। ଆଜି ସେମିତି ଆପଣଙ୍କୁ କିଛି ଇଣ୍ଡିକେସନ୍ ମିଳିବ, ଶୁଣିବାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଆଜି ନେଚରକୁ କିଛି ୱାଚ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଶେଷ କାମକୁ ନେଇକି ଆଜି ଆପଣଙ୍କ ଫିଲ୍ କରିବେ, ସବକନସିୟସ୍ ମାଇଣ୍ଡ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କର ଯେଉଁ ପରିବେଶରେ ଅଛନ୍ତି ସେଇ ପରିବେଶକୁ ଚେଞ୍ଜ କରିବା, ଆଉ ଗୋଟେ ଜାଗାକୁ ଯିବା କିମ୍ବା ଗାଡ଼ି କିଣିବା କିମ୍ବା କିଛି ବଡ଼ ଇନଭେଷ୍ଟ କରିବା, ଏସବୁ କଥା ମାଇଣ୍ଡକୁ ଆସିବ। କିନ୍ତୁ ଦିନ ଉପରେ ଆପଣଙ୍କର ଷ୍ଟ୍ରେଙ୍ଗଥ ଉପରେ ତ ଗୁରୁତ୍ୱ ଦିଅନ୍ତୁ। ମୁଁ ଏଇଟା କରିପାରିବି କି ନାହିଁ, ଅର୍ଥ ଠିକ୍ ଅଛି କି ନାହିଁ, ମୋର ମ୍ୟାନ୍ ପାୱାର ଠିକ୍ ଅଛି କି ନାହିଁ, ତାହେଲେ ଷ୍ଟେପ୍ ନେବେ। ଯଦି ସବୁ ଓକେ ଅଛି, ନିଶ୍ଚୟ ଷ୍ଟେପ୍ ନିଅନ୍ତୁ। ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ, କିନ୍ତୁ ସୀମା ଭିତରେ ଆଜି ରହିକି କାମ କଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ବାଉଣ୍ଡରୀକି କ୍ରସ୍ କରିବାକୁ ଚେଷ୍ଟା କରନ୍ତୁନି କି ପେଣ୍ଡିଂ କାମ ବହୁତ ଅଛି, ଦାୟିତ୍ୱ ମଧ୍ୟ ଅଛି, ଆକୁ କରନ୍ତୁ। ପ୍ଲାନିଂ କରିପାରିବେ, ଷ୍ଟେପ୍ ବହୁତ ଭଲ ମୌକା ମିଳିବ, ସେତେବେଳେ ଆପଣ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଫି କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 50। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ କିଛି ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ମୀନ ରାଶି, The Fool card, the Page of Cups, Six of Wands। ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ। ଏକ ବନ୍ଧୁଙ୍କ ସହିତ ଆପଣ ଆଜି କିଛି ଡିସ୍କସନ୍ କରିବେ, ଗୋଟେ ଆପଣଙ୍କୁ ସାରାଂଶ ବି ମିଳିଯିବ, ପ୍ରଶ୍ନର ଉତ୍ତର ବି ପାଇଯିବେ। ଖର୍ଚ୍ଚ କରିବେ, ଭଲ ଦିଗରେ କରିବେ, ତା ରିଟର୍ଣ୍ଣ ବି ଅଧିକ ମିଳିବ। ଆପଣଙ୍କର ଆଜି ବିଜନେସମ୍ୟାନ୍ ବହୁତ ଲାଭ ପାଇବେ। ପୂଜା ପାଠକୁ ଆଗ୍ରହର ସହିତ କରିବେ। ଆପଣଙ୍କର କିଛି ଗୁରୁଜନ ଲୋକ ଘରର କିମ୍ବା କୌଣସି ଏକ ସଦସ୍ୟଙ୍କ ଆପଣଙ୍କୁ ଆଜି ଗାଇଡ଼ କରିବେ। ଏକ ସମସ୍ୟାକୁ ଆପଣ ଆଜି ସୁନ୍ଦର ଭାବରେ ସମାଧାନ କରିବେ। ଯେଉଁଟା ବହୁତ ଚେଷ୍ଟା କରି କରି ହେଉନଥିଲା, ଆଜି ସୁରୁଖୁରୁରେ ବି ହେଇଯିବ। କିଛି କାମକୁ ନେଇକି ଯଦି ନୂଆ ଚାହୁଁଛନ୍ତି, କିଛି ନୂଆ ଆଇଡ଼ିଆ ଆପଣଙ୍କୁ ଆଜି ମିଳିଯିବ, ସର୍ଚ୍ଚ କରନ୍ତୁ ଆପଣ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। ଖାଲି ଖାଦ୍ୟ ନାହିଁ, ଆଉ ବି କିଛି ଆପଣଙ୍କୁ ଆଜି ମିଳିବାର ସମ୍ଭାବନା ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 30। ପ୍ରତିକାର ହେଉଛି ଆପଣ ଆଜି ସିନ୍ଦୁର, ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।